ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଜାତକଙ୍କର ଉପରେ ଶୁକ୍ର ଓ ଶନି ଏକା ସାଥିରେ ରହିବା କାରଣରୁ କ'ଣ ପ୍ରଭାବ ପଡ଼ିବାର ଅଛି। 11 ଡିସେମ୍ବର 2018 ଠାରୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। ବିଛା ରାଶିରୁ ସ୍ଥାନ ପରିବର୍ତ୍ତନ କରି ଧନୁ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଶନି ପ୍ରଥମରୁ ହିଁ ଅବସ୍ଥାନ କରୁଛନ୍ତି। ତ ସୂର୍ଯ୍ୟ ଓ ଶନି ଏଠାରେ ଏକା ସାଥିରେ ରହିବେ। ସୂର୍ଯ୍ୟ ପିତା ଓ ଶନି ତାଙ୍କର ପୁତ୍ର ଅଟନ୍ତି, କିନ୍ତୁ ଦୁହିଁଙ୍କର ପ୍ରବୃତ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା ଅଟେ। ସୂର୍ଯ୍ୟ ଓ ଶନିଙ୍କର ଏହି ସଂଯୋଗ 16 ଡିସେମ୍ବର 2018 ଠାରୁ 18 ଜାନୁଆରୀ 2019 ପର୍ଯ୍ୟନ୍ତ ରହିବାର ଅଛି ଓ ଦୁଇଟି ବିପରୀତ ଗ୍ରହଙ୍କର ଏକା ସାଥିରେ ରହିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ କ'ଣ କ'ଣ ବଡ଼ ପ୍ରଭାବ ଆଣିପାରେ, ତାହା ଏହି ଭିଡ଼ିଓଟିରେ ଆମେ ଜାଣିବା। ତା ସହିତ ଏହି ଭିଡ଼ିଓଟିର ଶେଷରେ ଆମେ ଜାଣିବା କିଛି ଆବଶ୍ୟକ ଉପାୟ, ଯାହା କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଏହି ସମୟରେ ନିଶ୍ଚିତ କରିବା ଆବଶ୍ୟକ। ଦେଖନ୍ତୁ, ଶନି କୁମ୍ଭ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ସୂର୍ଯ୍ୟ ବ୍ୟକ୍ତିଙ୍କୁ ବଳ ପ୍ରଦାନ କରିଥାନ୍ତି, ଶକ୍ତି ଦେଇଥାନ୍ତି ଓ ଆଗକୁ ବଢ଼ିବାର ପ୍ରେରଣା ଦେଇଥାନ୍ତି। ତ ସେଠାରେ ଶନି ଏକ କ୍ରୋଧୀ ଗ୍ରହ ଭାବରେ ଜଣାଯାଇଥାଏ ଓ କର୍ମର ଫଳଦାତା ବି ବିଚାର କରାଯାଏ। କିନ୍ତୁ ସୂର୍ଯ୍ୟ ଓ ଶନିଙ୍କର ଏକା ସାଥିରେ ରହିବା ଆପଣଙ୍କ ପାଇଁ ଅଳ୍ପ ସମସ୍ୟା ଆଣିପାରେ। ଆପଣଙ୍କର 11ତମ ଭାବରେ ଏହି ଦ୍ୟୁତି ବନୁଅଛି, ଯାହା ଆପଣଙ୍କର ଲାଭର ଜାଗା ଅଟେ। ତାହାର ଅର୍ଥ ଏହାର ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କର ଲାଭ ସ୍ଥାନରେ ହିଁ ରହିବ। ଏଠାରେ ଆପଣଙ୍କର ଲାଭର ପରିମାଣ କମିବ। ଏହି ସମୟରେ ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାର ଅଛି। ଆପଣ ଏହି ସମୟରେ ଚିଡ଼ିଚିଡ଼ା ରହିପାରନ୍ତି, କ୍ରୋଧୀ ରହିପାରନ୍ତି ଓ ବାଣୀ ଦ୍ୱାରା ବାଦ ବିବାଦର ପରିସ୍ଥିତି ପରିବାରରେ ଉତ୍ପନ୍ନ ହୋଇପାରେ। ଏହି ସମୟରେ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। କାହାକୁ ବି କଟୁବଚନ କହିବାରୁ ନିଜକୁ ଦୂରରେ ରଖନ୍ତୁ, କାରଣ ଏହି ସମୟରେ ବାଦ ବିବାଦର ହିଁ ସବୁଠାରୁ ଅଧିକ ସମ୍ଭାବନା ରହୁଛି। ଏଠାରେ ଆପଣଙ୍କର ଆୟର ପରିମାଣ କମିପାରେ, ଆପଣଙ୍କର ଖର୍ଚ୍ଚ ଅଧିକ ରହିବ, ଯେଉଁ କାରଣରୁ ଆପଣଙ୍କର ବାଲାନ୍ସରେ ଗଡ଼ବଡ଼ ହୋଇପାରେ। ସଫଳତା ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ହିଁ କରିବାକୁ ପଡ଼ିବ, ତେବେ ହିଁ ଆପଣଙ୍କର କୌଣସି କାର୍ଯ୍ୟ ପୂରଣ ହେବ। ତା ସହିତ ନିଜର ଜୀବନସାଥୀଙ୍କ ଉପରେ ସନ୍ଦେହରୁ ଦୂରରେ ରୁହନ୍ତୁ, କାରଣ ଏହି ସମୟରେ ଅଯଥା ସନ୍ଦେହ ଆପଣଙ୍କର ମନରେ ଆସିପାରେ। ତ ଏହି କଥାର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କିନ୍ତୁ ଭାଇମାନେ, ଏହିସବୁ ସମସ୍ୟାକୁ ଡରିବାର କୌଣସି କାରଣ ନାହିଁ, କାରଣ ସମସ୍ୟା ଅଛି ତ ଉପାୟ ବି ରହିଛି। ଏହି ସମୟରେ ଆପଣ ଏହିସବୁ ଉପାୟ ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ ଶନିଙ୍କର ଓ ସୂର୍ଯ୍ୟଙ୍କର ମହାଦଶା ଆପଣଙ୍କୁ ସମସ୍ୟାରେ ପକାଇ ପାରିବ ନାହିଁ। ଏହି ସମୟରେ ଆପଣ ଅଳ୍ପ ସାବଧାନ ରୁହନ୍ତୁ ଓ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଚଢ଼ାନ୍ତୁ, ଦୁଇଟି ମୟୂରପର ଆଣନ୍ତୁ ଓ ତାକୁ ଘରର ମୁଖ୍ୟ ଦ୍ୱାର ଆଗରେ ଲଗାଇ ଦିଅନ୍ତୁ ଏବଂ ଶନିବାର ଦିନ ଶନିଙ୍କର ସହିତ ଜଡ଼ିତ କୌଣସି ବି ଜିନିଷର ଆପଣ ଦାନ କରିପାରନ୍ତି, ଯେପରି କଳା କମ୍ବଳଟିଏ ଦାନ କରନ୍ତୁ, କଳା କପଡ଼ା, ଲୁହା, କଳା ଛତା, ଏଥିମଧ୍ୟରୁ କୌଣସି ବି ଗୋଟିଏ ଆପଣ ଶନିବାର ଦିନ ଅବଶ୍ୟ ଦାନ କରନ୍ତୁ, ଯାହାଫଳରେ ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।